ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଦେଲେ କଡା ଚେତାବନୀ, ଏଥର ଆକ୍ରମଣ କରିବୁ ନିଜକୁ ବଞ୍ଚାଇବା ପାଇଁ ନୁହେଁ ବରଂ ଦେଶର ସୁରକ୍ଷା ପାଇଁ। ତେବେ ଯୁଦ୍ଧ ସମୟରେ ଏଭଳି ଏକ କଡା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଏବଂ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧକୁ ସମୟ ଯେତିକି ବିତୁଛି, ନୂଆ ନୂଆ ଚକିତ କଲା ଭଳି ଖବର ସେତିକି ସାମ୍ନାକୁ ଆସୁଛି। ରାଜଧାନୀ କିଭ୍ ଅଭିମୁଖେ ରୁଷ ସେନା ଅଗ୍ରସର ହେଉଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, ଏବେ ଆମେ ରଣନୀତି ବଦଳାଇଛୁ। ଏଣିକି ଆଉ ନିଜକୁ ବଞ୍ଚାଇବା ପାଇଁ ନୁହେଁ ବରଂ ଦେଶରୁ ଶତ୍ରୁକୁ ତଡ଼ିବାର ଉଦ୍ୟମ କରାଯିବ। ଆଉ ଏଥିପାଇଁ ଆକ୍ରମଣ ହିଁ ଏକମାତ୍ର ଉପାୟ। ଆକ୍ରମଣ କରି ନିଜ ଦେଶର ସୁରକ୍ଷା କରିବୁ ବୋଲି କହିଛନ୍ତି ରାଷ୍ଟ୍ରପତି। ଆଉ ୟୁକ୍ରେନର ରାଷ୍ଟ୍ରପତିଙ୍କର ଏହି ବୟାନ ହିଁ ଦର୍ଶାଉଛି ଯେ ଆଉ ରୁଷ ଆକ୍ରମଣକୁ ସହ୍ୟ କରିବା ମୁଡ୍ରେ ନାହାନ୍ତି ୟୁକ୍ରେନ, ଯେଉଁଥିପାଇଁ ସିଧାସଳଖ ମୁହାଁମୁହିଁ ହେବାକୁ ଜୋର ଦେଇଛନ୍ତି ଜେଲେନସ୍କି। ଆଉ ଏସବୁ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଚେତାବନୀ ଦେବା ସହ କହିଛନ୍ତି, ରୁଷ ସେନା ଯଦି ବଞ୍ଚିବାକୁ ଚାହୁଁଛି ତେବେ ଏବେଠାରୁ ଘରକୁ ଫେରିଯାଆନ୍ତୁ। ଆଉ ଜେଲେନ୍ସ୍କିଙ୍କ ଏଭଳି ଚେତାବନୀ କେଉଁଠି ନା କେଉଁଠି ଦର୍ଶାଉଛି ଯେ ୟୁକ୍ରେନ ଏବେ ବି ବିଭିନ୍ନ ଦେଶଠାରୁ ସହାୟତା ପାଇବା ପରେ ଆହୁରି ଶକ୍ତିଶାଳୀ ହୋଇଛି। ଏହା ପୂର୍ବରୁ ଜେଲେନସ୍କି କହିଥିଲେ, ୟୁକ୍ରେନକୁ କେହି ହରାଇ ପାରିବେ ନାହିଁ। ରୁଷ ଯେତେ ଅସ୍ତ୍ରଶସ୍ତ୍ର ଠୁଳ କଲେ ବି ୟୁକ୍ରେନଠାରୁ ବିଜୟ ହୋଇପାରିବ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନବାସୀଙ୍କୁ ଏପରି ଆଶ୍ୱାସନା ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ଜେଲେନସ୍କି। ରୁଷର 30 ଯୁଦ୍ଧ ବିମାନ ଓ 31ଟି ହେଲିକପ୍ଟର ମାରି ଖସାଇ ଦେଇଥିବା ଜେଲେନସ୍କି ଦାବି କରିଛନ୍ତି। ଅନ୍ୟପଟେ ରୁଷିଆ ସେନାର ବାଟ ଓଗାଳିବାକୁ ରାସ୍ତାକୁ ଆସିଛନ୍ତି ୟୁକ୍ରେନବାସୀ। ହାତରେ ବ୍ୟାନର ପୋଷ୍ଟର ଧରି ରୁଷିଆ ବିରୁଦ୍ଧରେ ଏମାନେ ନାରାବାଜି କରିଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ୟୁକ୍ରେନର ସାଧାରଣ ଲୋକଙ୍କୁ ଯୁଦ୍ଧରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଆହ୍ୱାନ ଦେବା ସହ ସେମାନଙ୍କ ହାତରେ ହତିଆର ଦେଇଥିଲେ। ଫଳରେ ସାଧାରଣ ଲୋକ ବି ଯୁଦ୍ଧକୁ ଓହ୍ଲାଇ ଆସିଛନ୍ତି। ଏବେ ଯେଉଁମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଛି ସେମାନେ ରୁଷିଆ ସେନା ସହିତ ଯୁଦ୍ଧ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଯାହା ପାଖରେ ହତିଆର ନେଇ ସେମାନେ ମଧ୍ୟ ବିରୋଧ ଜାରି ରଖିଛନ୍ତି। ହାତରେ ବ୍ୟାନର ପୋଷ୍ଟର ଧରି ରୁଷିଆ ବିରୁଦ୍ଧରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଆସି ନାରାବାଜି କରିଛନ୍ତି। ତେବେ ଏହିଭଳି ଭାବରେ ୟୁକ୍ରେନର ରାଷ୍ଟ୍ରପତି ରୁଷକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଆମକୁ ଜଣାନ୍ତୁ। ଆଗକୁ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।